ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସଂଗ୍ରାମ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? I Hope, ମୁଁ ଆଶା କରୁଛି ଆପଣମାନେ ଭଲରେ ହେଇଥିବେ। ତ ଏବେ ମୁଁ ଅଛି ବୃନ୍ଦାବନରେ। ତ ବୃନ୍ଦାବନର ମାନେ କିଛି ଜାଗା ଆପଣମାନଙ୍କୁ ବି ଦେଖେଇବି। ତ ଆରେ ଆପ କାନା, କୁଆଡ଼େ ଯାଉଛ ରେ? ତ ଏ ମନ୍ଦିର ପାଖାପାଖି ପଳେଇ ଆସିଲୁଣୁ। ଦେଖାଯାଉଛି ଆଗରେ ମନ୍ଦିରଟା, ଗଳି ଭିତରେ ଅଛି। ଦେଖ ମାଙ୍କଡ଼, ଏଇଟା ମାଙ୍କଡ଼ ବହୁତ, ପୁରା ପାଟି ମାଙ୍କଡ଼ ସବୁ ଧରିକି ପଳାଉଛି। ମାନେ ମୋବାଇଲ ଫୋବାଇଲ ଗୋଟେ ଆସିଲେ ଇଏ ଧରି ପଳେଇବନି। ପଳେଇ ଆସିଲୁ ମନ୍ଦିର ପାଖକୁ। ଗୋଟେ ରାଧେ ରାଧେ ହଉ। ମନ୍ଦିର ଭିତରେ ଏବେ ଦର୍ଶନ କରିକି ପଳେଇ ଆସିଲୁ। ତ ମନ୍ଦିର ଭିତରେ ଏଲାଉ ନଥାଏ, ମୋବାଇଲ ଏଲାଉ ରହୁଛି, କିନ୍ତୁ ମନା କରିଦେଉଛନ୍ତି ଏମାନେ ସବୁ, ଏଠି କେହି ଭିଡ଼ିଓ କରନ୍ତୁନି। ମୁଁ ତାହେଲେ ଭିଡ଼ିଓ କରି ପଳେଇ ଆସିଛି। ତେବେ ଆଉ ଗୋଟେ ମନ୍ଦିରକୁ ଯିବା। ଏଇଟା 10,000 ଯେଉଁ ମନ୍ଦିରଟା ମୁଁ ଦେଖେଇଲି, ସେଇଟା 10,000 ବର୍ଷ ପୁରୁଣାର ମନ୍ଦିରଟା ଗୋଟେ ଏଇଟା। ତେବେ ଆଉ ଗୋଟେ ମନ୍ଦିରକୁ ଏବେ ଯିବା। ବୃନ୍ଦାବନ ରାଧେ ରାଧେ। ଏ ଚିକୁ, ରାଧେ ରାଧେ। ଏବେ ଏ ମନ୍ଦିରକୁ ଯିବୁ ବୁଲିବା ପାଇଁ। ଏବେ ଏ ମନ୍ଦିରକୁ ଏବେ ଯାଉଛୁ। ଏବେ ମନ୍ଦିରଟାକୁ ଏଠି ଅନେଇଲୁ। ଏବେ ଏଠି ଦର୍ଶନ କରିବାକୁ ଆସିଲୁ। ସେ ମନ୍ଦିର ଦର୍ଶନ କରି ଆସିଲା ପରେ ମାନେ କହୁଛନ୍ତି ମାନେ ଭିଡ଼ିଓ ବନାନି, ପଛେ ଭିଡ଼ିଓ ବନାଉ। ଫାଷ୍ଟରେ ମାନେ କରିବା ପାଇଁ କହିଲେ, ମାନେ ଦର୍ଶନ କରିବା ପାଇଁ କହିଲେ। ତ ଦର୍ଶନ କରୁଛୁ, ମାନେ ଟିକେ ଟିକେ ଦେଖ ହେଉଛି। ବୃନ୍ଦାବନ ଯେତେବେଳେ ଯିବି ପୁରା ଫୁଲ୍ ଭିଡ଼ିଓ କରି, ତ ଫାଷ୍ଟ ଦର୍ଶନ କରି ତାପରେ ଭିଡ଼ିଓ ବନେଇବି। ତ ମନ୍ଦିରକୁ ଗୋଟେ ନେଉଛନ୍ତି ଏବେ, ତ ଚାଲ ଯିବା ଗୋଟେ। ଏଇଟା ହେଉଛି ବୃନ୍ଦାବନର ଆଶ୍ରମ, ଯେଉଁମାନେ ମାତାମାନେ ରହୁଛନ୍ତି। ଠାକୁରଙ୍କୁ ଦର୍ଶନ କରି ଆସିଲା ପରେ ଏଇଠି ଟିକେ ଟିଫିନ୍ କରିଦେଲୁ। ଟିଫିନ୍ କରିକି ଆହୁରି ବହୁତ ଜାଗା ବୁଲିବାର ଅଛି, ତ ସେଥିପାଇଁ ଟିଫିନ୍ ଏଇଠି କରିଦେଲୁ। ତ କରିକି ଏବେ ଆଗକୁ ଯିବା ବୁଲିବା ପାଇଁ। ତ ଆମେ ସେଠି କଲୁ। ଏବେ ଆମ ଲୋକମାନେ ଏଇଠି ସମସ୍ତେ କରୁଛନ୍ତି। ସବୁ ସୁନାର ମାନେ ଛାଉଣି ଦିଆହେଇଛି। ସବୁ ସୁନାର ହାତୀ। ଏଟା ସବୁ ସୁନାର ହାତୀ, ମ୍ୟୁଜିୟମ୍ ଟାଇପ୍ର ରଖାହେଇଛି। ଆଉ ପୁରୁଣା ଜିନିଷ ଗୁଡ଼ା ଏସବୁ ସୁନାର ହିଁ, ସୁନାର ନା, ଏସବୁ ସୁନାର ଆଜ୍ଞା। ସୁନାର ରଥ, ହାତୀ ସବୁ। ଦେଖ, ଘୋଡ଼ା ବି ସୁନାର। ସେ ମନ୍ଦିର ଭିତରୁ ଏବେ ସବୁ ଦର୍ଶନ ଫର୍ଶନ ସବୁ ହେଇଛି, ତ ଆସିଲୁ। ତ ମେନ୍ ମୁଖ୍ୟ ମନ୍ଦିରକୁ ଯିବାକୁ ପଡ଼ିବ। ଆଉ କ'ଣ ତୁ କ'ଣ କୁକୁରଟି? ଏଠି ସବୁ ଚୁଡ଼ି ଏସବୁ ସବୁ ମିଳୁଛି, ସାମାନ ସବୁ କିଛି। ତ ଆସିବେ, କ'ଣ ନବୁଟି?
ମୁଁ କିଛି ନେବିନି।
ଆଉ ନବୁ ତ ଚାହୁଁନୁ। ଗହଳି ଅଛି। ବାଇକଟା ଦେଖ କେମିତି କରିଦେଇଛନ୍ତି। ରାଧେ ରାଧେ, ରାଧେ ରାଧେ। ନନ୍ଦ ଘର, ନନ୍ଦ ଗୋପାଳ ମାନେ ଯୋଉଟା କୃଷ୍ଣ ମାନେ ଯୋଉ ବଢ଼ିକି ପାଳିଥିଲେ, ଏଇଟା ସେଇଟା। ଏଇଟା ନନ୍ଦରାଜାଙ୍କ ଘର ଥିଲା। ଏଇଟା ଏଇ ନନ୍ଦରାଜାଙ୍କର ଘର, ମାନେ ଯୋଉଟା କୃଷ୍ଣ ଲାଳନ ପାଳନ ହେଇ ମାତା ଯଶୋଦାଙ୍କ ପାଖରେ ଥିଲେ। ଏଇଟା ହିଁ ଦେଖନ୍ତୁ, ଏଇଟା ହିଁ ତାଙ୍କ ଘର। ଜୟ ଫୁଲମାଳ।
ଏବେ କିଣିଲୁ ଫୁଲମାଳ, କିଣି ଠାକୁରଙ୍କ ପାଇଁ ନେବାକୁ ପଡ଼ିବ। ଏବେ ଭିତରକୁ ଯାଉଛୁ। ଆଇଏ।
दे जाएंगे, रेल मोटर में बैठेंगे, जब गोविंद का ध्यान करेंगे, उसके घर गए।
ଏବେ ମନ୍ଦିର ଭିତରେ ଯେଉଁ ଆମର ନନ୍ଦଲାଲାଙ୍କର ସବୁ ମୂର୍ତ୍ତି ଆଉ କୃଷ୍ଣଜୀଙ୍କ ମୂର୍ତ୍ତି, ରାଧାରାଣୀଙ୍କ ମୂର୍ତ୍ତି ସବୁ ଦେଖିକି ଆସିଲୁ। ସେ ଭିତରେ ମୋବାଇଲ ଏଲାଉ ନଥିଲା, ମୋବାଇଲ ମନା କରାହେଇଥିଲା। ତ ସେ ଭିତରେ ସବୁ ଦେଖିକି ଆସିଲୁ। ଏବେ ଯାଉଛୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ତ ସେଠିକି ଯାଉଛୁ। ଏବେ ମଥୁରା ଭିତରେ, ବୃନ୍ଦାବନ ଭିତରେ ହିଁ ବୁଲୁଛୁ। ମଥୁରା ତା ଆଗ ସାଇଡ଼୍ରେ ଅଛି, ବୃନ୍ଦାବନ। ମାଙ୍କୁଡ଼ା ପ୍ରତି ସାବଧାନ। ଏଠି ଭଗବାନ ମାନେ ଯେଉଁ ରାସ କରୁଛନ୍ତି ମାନେ ଗୋପୀଙ୍କ ସହ, ଏଇଟା ହେଉଛି ସେଇଟା ବୃନ୍ଦାବନର ଯେଉଁ ରାସଲୀଳା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଏଠି ଗୋପୀଙ୍କ ସହ ଯେଉଁ ରାସ। ଏଇଟା ହେଉଛି ରାସବନ। ଫାଇନାଲି ଆମେ ଯାଉଛୁ ଯମୁନା ନଦୀକୁ। ତ ସେଠି ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ, ସେଠିକି ଯାଉଛୁ ଏବେ। ହେରେ ଅନାଇଲୁ।
ଲୁଗା ନେଇକି ମହାପ୍ରଭୁ କେଲି କଦମରେ ବସିଲେ କାହିଁକି? ଏ କେଲି କଦମ ଗଛ ଏଟା ଯେଠି ଗଛ ଅଛି
ଏଇଠି ଭଗବାନ ଯେଉଁ ଆମର ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ।
ମହାପ୍ରଭୁ କାଳିଆ ଦଳନ ଏଠି ମହାପ୍ରଭୁ ଲୁଗା ଚୋରି କଲେ। ଏଠି ଜାଣନ୍ତି क्योंकि जल के अंदर वरुण देवता का वास, ଉପରେ ସୂର୍ଯ୍ୟ ଦେବତା का वास, ଦୁଇ ଜଣଙ୍କ ସାମ୍ନାରେ ଲୁଗା କାନ୍ଦିଲେ ଅପରାଧ। ତ ଗୋପୀମାନେ ମହାପ୍ରଭୁ ଲୁଗା ମାଗିଲେ। ତ ଏଠି ଯେ ଜାଣନ୍ତି ମା ମାନେ, କେବଳ ପୁରୁଷମାନେ ନାହିଁ, ଘରରୁ ଗାମୁଛା, ଶାଢ଼ୀ, କନ୍ୟା ଆଣୁଛନ୍ତି ନିଜ ପିଲାମାନଙ୍କର ପାଇଁ, ନିଜ ଘରେ ଶାନ୍ତି ପାଇଁ ମା ମାନେ ଗଛରେ ବାନ୍ଧୁଛନ୍ତି। ଜାଣନ୍ତି ଘରକୁ ଆଣୁଛନ୍ତି, ନ ଜାଣନ୍ତି ଏଠି କନ୍ୟା ବିକା ହଉଛି, କିଣିକି ବାନ୍ଧୁଛନ୍ତି। କେ ମାର ଇଚ୍ଛା ବାନ୍ଧିବାର 20।
ଏଠି ଯେଉଁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ ଏଇ ଗଛରେ ହିଁ। ଏଠି ମାନେ ଯମୁନା ନଦୀ ଏଇଠି ହିଁ ଥିଲା, ତ ଏବେ ଦୂରକୁ ପଳେଇଛି ହେଲା କି। ଏବେ ମୁଁ ଯମୁନା ନଦୀରେ ଅଛି। ଯେଉଁ ସେଠୁ କେଳିକଦମ୍ବ ଗଛ ପାଖରୁ ଯେଉଁ ସେଠୁ ଆସିକିରି ଏବେ ଯମୁନା ନଦୀ ପାଖରେ ଅଛି। ଏଇଟା ହେଉଛି ଯମୁନା ନଦୀ। ସିଆଡ଼େ ଏବେ ବୁଲିବା ପାଇଁ ବି ଯିବା। ହଁ, ଯିବା ନା। ଏବେ ନଦୀ ଭିତରେ ଯାଉଛୁ ଆମେ। ହାଇ କର। ରାଧେ ରାଧେ। ଏବେ ଯମୁନା ନଦୀ ଭିତରକୁ ଯାଉଛୁ। ଫାଇନାଲି ଆମେ ଏବେ ଯେଉଁ ବାଙ୍କୀ ବିହାରୀ, ମାନେ ବାଙ୍କୀ ବିହାରୀ ମନ୍ଦିର ପଳେଇ ଆସିଲୁ। ଯମୁନା ପାରି କରିକି ଆସିବାକୁ ପଡ଼ିଲା। ତ ବାଙ୍କୀ ବିହାରୀ ମନ୍ଦିରକୁ ଏବେ ଯାଉଛୁ ଆମେ। ଯମୁନା ପାରି କରି ପଡ଼ିଲା। ସେ ଆଗରୁ ପୁରା ଆସିଛୁ ଆମେ ପୁରା। ଏବେ ଆଗରୁ ଆମ ପାଇଁ ସବୁ ଲୋକ କୁଆଡ଼େ ପଳେଇଲେଣି, ମୁଁ ଏକା ଅଛି ଏକା। ସେ ଡଙ୍ଗାର ପଇସା ଦେଉଥିଲି ତ ଥିଲି। ଦେଖନ୍ତୁ, ଦୋକାନ ଅଛି ମନ୍ଦିର ଭିତରକୁ ବି ଯିବା ପାଇଁ। କାଳିଆ ଭାଇ, ଏ କାଳିଆ ଭାଇ, ଏବେ ଆସିଲୁ ହେରି। ଏ ପିଲାଟା କେମିତି ଡେଉଁଛି। ଆରେ ଡେଇଲୁ ଟିକେ, ଡେଁ ଟିକେ। ମନ୍ଦିର ପାଖକୁ ଟିକେ ପଳେଇ ଆସିଲୁଣୁ। ଏଇଟା ଗୋଟେ ମାର୍କେଟଟା, ଏ ବାଙ୍କୀ ବିହାରୀ ମାର୍କେଟ ଏଇଟାକୁ ବି କହୁଛନ୍ତି। ଏ ଗଳି ଭିତରେ ଦେଇକି ମନ୍ଦିରକୁ ଯିବାକୁ ପଡ଼ିବ। ଆଉ ହାଇ, ରାବିଡ଼ି ଫାବିଡ଼ି ସବୁ ମିଳୁଛି, ମିଠା ଦୋକାନ ସବୁ। ମନ୍ଦିର ଯିବା ରାସ୍ତାରେ ଏଠି ବାବାଜୀ ବସିଛନ୍ତି। ଫାଇନାଲି ଆସିକି ମନ୍ଦିର ବାହାରେ ପହଞ୍ଚିଗଲୁ। ମନ୍ଦିର ସାମ୍ନାରେ ଏଇଟା ମନ୍ଦିର ଦ୍ୱାରଟା।
ଭିତରକୁ ଗଲେ ମୋବାଇଲ ଏଣ୍ଟ୍ରି ଅଛି କି ନା ନାହିଁ ଦେଖିକି ପଚାରିକି ତ ଦେଖେଇବି। ଯଦି ମୋବାଇଲ ଏଣ୍ଟ୍ରି ଥିବ, ଆପଣମାନଙ୍କୁ ବି ଦର୍ଶନ କରାଇବି ଠାକୁରଙ୍କର। ବଡ଼ ଦୁଃଖର ବିଷୟ, ଆମେ ଆସିଲା ବେଳକୁ ମନ୍ଦିର ବନ୍ଦ ହେଇଯାଇଛି ଗେଟ୍, କାହିଁକିନା ଦର୍ଶନ ହେଇପାରିବନି। ଯଦି ସମ୍ଭବ ହେବ, ଯଦି ସନ୍ଧ୍ୟାରେ ଆସିବୁ ଆଉ।
ରାଧେ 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 ରାଧେ।
ସକାଳେ ଆସିଥିଲୁ, ବୁଲିକି ଯାଇଥିଲୁ କିଛି ଜାଗା। ଏବେ ଆସିଛୁ ବାଙ୍କୀ ବିହାରୀ ମନ୍ଦିରକୁ। ତ ଏବେ ଯାଉଛୁ ଆମେ ସବୁ। ସନ୍ଧ୍ୟା ଟାଇମ୍ ଏବେ ପୁଣି ଆସିଛୁ। ହଁ, ମିଠା ଦୋକାନ ଯାହା ସାଇଡ଼୍ରେ ଅଛି ସବୁ। ସବୁ ଲଡ଼ୁ ଫଡୁ ସବୁ ମିଳୁଛି। ଫାଇନାଲି ମନ୍ଦିର ଭିତରକୁ ପଳେଇ ଆସିଲୁ ବାଙ୍କେ ବିହାରୀଙ୍କର। ତ ଏଠି ରାସ୍ତାରେ ଧୋଇବା ପାଇଁ ଅଛି, ଏଠି ଧୋଇବ। ତ ମନ୍ଦିର ଭିତରକୁ ଅଛି, ଯିବା ଏ ମନ୍ଦିର ଭିତରକୁ। ରାଧେ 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 ରାଧେ। ପଳେଇ ଆସିଲୁ ଫାଇନାଲ। ବହୁତ ଗହଳି ଅଛି। ବହୁତ ଭିଡ଼ ଅଛି ମନ୍ଦିର ଭିତରେ। ଯେତିକି ପାରିଲି ସେତିକି ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇଲି। ବହୁତ ଭିଡ଼ ଅଛି। ମୁଁ ଗୋଟେ ସାଇଡ଼ରେ ରହିକିରି ଭିଡ଼ିଓ କରୁଛି। ବହୁତ ଭିଡ଼ ଅଛି। ମନ୍ଦିରରେ ବହୁତ ଗହଳି ଥିଲା। ଏ ବାହାରକୁ ମୁଁ ବାହାରିଲି। ବହୁତ ଗହଳି ଅଛି ମନ୍ଦିର ଭିତରେ। ପ୍ରସାଦ କରିବା ପାଇଁ ବି ବହୁତ ଟାଇମ୍ ଲାଗିଗଲା। ମନ୍ଦିର ବାହାରକୁ ମୁଁ ବାହାରି ପଡ଼ିଲି। ଏଇଟା ମନ୍ଦିରର ମାନେ ଏକ୍ସିଟ୍ ଦ୍ୱାରଟା ଏଇଟା ଗୋଟେ। ଦେଖନ୍ତୁ, ବହୁତ ଭିଡ଼ ଅଛି ମନ୍ଦିରରେ ବହୁତ। ଏଇଟା ଗେଟ୍ ନମ୍ବର 1। ଦର୍ଶନ ପାଇଁ ବହୁତ ଗହଳି ଅଛି ପୁରା। ଦେଖନ୍ତୁ, ବହୁତ ଗହଳି ପୁରା, ବହୁତ ପୁରା। କେତେ ମାନେ ଲକ୍ଷ ଲକ୍ଷ ଭକ୍ତ ପୁରା ମଥୁରାରେ ପୁରା। ରାଧେ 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 ରାଧେ। ତ ଏବେ ସବୁ ସାମାନ ପତ୍ର କିଣାକିଣି କଲୁ ବଜାରରେ। ତ ମୁଁ ସେଥିପାଇଁ ଭିଡ଼ିଓ କଲିନି କିଛି, କି ଦେଖିବାକୁ ବି କିଛି ନଥିଲା। ଖାଲି ମାର୍କେଟ ଯାହା ଦେଖିବାକୁ ଥିଲା। ତ କ'ଣ ଦେଖେଇବି ବୋଲି କିଛି ଦେଖେଇ ନଥିଲି। ତ ଏଠି ସବୁ ଏସବୁ ସାମାନ ସବୁ କିଣିଲି ଘର ପାଇଁ କିଛି। ତ ଏବେ ସବୁ ସାମାନ କିଣିଛୁ। ଏବେ ଅନ୍ୟ ମନ୍ଦିରକୁ ଯିବୁ। ପ୍ରେମ ମନ୍ଦିର ବି ଯିବୁ ଏବେ। ପ୍ରେମ ମନ୍ଦିର ଯିବୁ ଆଉ ବୈଷ୍ଣବୀ ଦେବୀ ବି ଯିବୁ ଏବେ। ତ ଗଲେ ଆପଣମାନଙ୍କୁ ଦେଖେଇବୁ। ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ମା ବୈଷ୍ଣବୀ ଦେବୀ ମନ୍ଦିରରେ। ବୈଷ୍ଣବୀ ଦେବୀ ମା ମନ୍ଦିର ଏଇଠି ଅଛି। ତ ଏଥରରୁ ବି ଦେଖାଇ ଦେଉଛି ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ମା ବୈଷ୍ଣବୀ ଦେବୀ ମନ୍ଦିର। ତ ଚାଲନ୍ତୁ, ଏ ଭିତରକୁ ଯିବା, ଏଣ୍ଟ୍ରି କରିବା ଭିତରକୁ। ବହୁତ କେତେ ବହୁତ ବଡ଼ ମାତାଙ୍କ ମନ୍ଦିର ପୁରା ଅଛି ଏଠି। ବହୁତ ବଡ଼ ମନ୍ଦିର। ଦେଖ ମାତାଙ୍କ ମନ୍ଦିର ବହୁତ ବଢ଼ିଆ ହେଇଛି। ପୁରା ହେଇଛି, ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଦେଖ, ପୁରା ୱାଟରଫଲ୍ ଟାଇପ୍ର ଗୋଟେ କରିଛନ୍ତି, ପୁରା ବଢ଼ିଆ ଦେଖାଯାଉଛି। ପୁରା ଲାଇଟିଂଟା ପୁରା ଭଲ ହେଇଛି। ୱାଟରଫଲ୍ର ୱାଟର ଲାଇଟିଂଟା ବଢ଼ିଆ ଦେଖାଯାଉଛି। ଏଠି ଚେକିଂ ଚାଲିଛି ଆମର। ବଢ଼ିଆ ପାହାଡ଼ ଟାଇପ୍ର ହେଇଛି। ଦେଖ ମାଆଙ୍କୁ ପୁରା, ଦେଖ, ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି ମା ବା ବୈଷ୍ଣବୀ ଦେବୀ।
ଦେଖ ପୁରା ମାଆଙ୍କୁ, ପୁରା ମା ବୈଷ୍ଣବୀ ଦେବୀଙ୍କୁ ପୁରା ପାଖରୁ ଦେଖାଇଦେଲି ଆପଣମାନଙ୍କୁ। ବହୁତ ବଡ଼ ମୂର୍ତ୍ତି ତିଆରି ହେଇଛି ଏଠି, ବଢ଼ିଆ ଝରଣା ଟାଇପ୍ର ହେଇଛି, ବଢ଼ିଆ ଝରଣା ପୁରା। ଲାଇଟିଂଟା ପୁରା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ବହୁତ ବଢ଼ିଆ ଲାଗୁଛି। ଏପଟେ ଦେଖନ୍ତୁ, ମା ଉପରେ ଅଛନ୍ତି, ତଳେ ଝରଣାଟା ଦେଖନ୍ତୁ ପୁରା କେତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଲାଗୁଛି। ମା ବୈଷ୍ଣବୀ ଦେବୀ। ବଢ଼ିଆ ହେଇଛି ପୁରା ମା ବୈଷ୍ଣବୀ ଦେବୀ, ସୁନ୍ଦର ଲାଗୁଛି ପୁରା ଜାଗା। ପରିବେଶ ବି ବହୁତ ବଢ଼ିଆ ଲାଗୁଛି, ପୁରା ସଫା ସୁତୁରା। ଏଠି ବି ସବୁ କିଛି ଅଛି ମା ବୈଷ୍ଣବୀ ଦେବୀଠି, ଉତ୍ତରପ୍ରଦେଶ ବୃନ୍ଦାବନରେ। ଦେଖନ୍ତୁ, ଏ ମେନ୍ ମନ୍ଦିର ଭିତରକୁ ପଶିବା, ମନ୍ଦିର ବନ୍ଦ ହେଇଯିବ ତ ସେଥିପାଇଁ ଦେଖିବା ପାଇଁ ଭିତରକୁ ଯାଉଛୁ, ମନ୍ଦିର ଭିତରକୁ ପୁରା। ଏପଟ ମ୍ୟୁଜିୟମ୍ ଟାଇପ୍ର କ'ଣ ସବୁ ଅଛି, ବନା ହେଇଛି ଯେତେବେଳେ। ଏଟା ମ୍ୟୁଜିୟମଟା ଦେଖା ହେଇଛି, ମନ୍ଦିରଟା କେମିତି ବନା ହେଇଥିଲା। ଚାଲ ଏବେ ଭିତରକୁ ଯିବା, ମନ୍ଦିରଟା ଦେଖିବା ପୁରା। ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର ପୁରା କେମିତି ହେଇଛି, ପୁରା କେତେ ସୁନ୍ଦର ପୁରା ମନ୍ଦିରଟା ପୁରା ଦେଖ। ଆରେ କାନୁ, ଏ କାନୁ, କି ମନ୍ଦିରରେ ଏଇଟା? କି ମନ୍ଦିର?
ମା ବୈଷ୍ଣବ ଦେବୀଙ୍କ ମନ୍ଦିର ବହୁତ ବଢ଼ିଆ ହେଇଛି। ଆପଣମାନେ ଉପରେ ଦେଖିଦେବେ। ଆମେ ଆସିଛୁ ବର୍ତ୍ତମାନ ଭିତରକୁ, ଆସନ୍ତୁ ଦେଖିବେ, ବହୁତ ବଢ଼ିଆ ଲାଗିବ। ତାପରେ ଚାରିକଣ ଯାକ ଆଉଛି, ଆହୁରି ବୁଲି ବୁଲି ଦେଖିବା ବହୁତ ଜିନିଷ, ଆପଣ ଦେଖନ୍ତୁ।
ଫାଇନାଲ ଦେଖନ୍ତୁ, ମା ବୈଷ୍ଣବୀ ଦେବୀଙ୍କୁ ଆପଣଙ୍କୁ ଦର୍ଶନ କରାଉଛି ମୁଁ ମାଆଙ୍କୁ। ମାତାଙ୍କୁ ଏବେ ଦର୍ଶନ କରି ଆସିଲା ପରେ ଏବେ କିଛି ଦୃଶ୍ୟ ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ, ଏଠି ଭଗବାନ ଶ୍ରୀକୃଷ୍ଣ ଗୋପୀଙ୍କ ସହ ରାସ କରୁଛନ୍ତି, ମାନେ କୁଞ୍ଜ ବିହାରୀରେ। ଏଠି ହନୁମାନ ପ୍ରଭୁ ଦେଖନ୍ତୁ ପାହାଡ଼ ଟେକିକିରି ଅଛନ୍ତି, ମାନେ ଯେଉଁ ଲକ୍ଷ୍ମଣଙ୍କୁ ତୀର ଭେଦ ହେଇଥିଲା ସେଠିକି, ମାନେ ସେ ଦୃଶ୍ୟର ଗୋଟେ ଚିତ୍ର ଅଙ୍କା ହେଇଛି। ଏସବୁ କ୍ଲୋଜ୍ ହେଇଗଲାଣି ବି ବହୁତ। ଦେଖନ୍ତୁ, ମାନେ ଜାଗାଟା ପୁରା, ମନ୍ଦିରଟା ନା ପୁରା ଜନ୍ନତ, ମାନେ ବହୁତ ବଢ଼ିଆ। ବୈଷ୍ଣବ ଦେବୀ ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି, ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ଏସବୁ ଅଧା ବନ୍ଦ ହେଇଯାଇଛି। ଏଠି ଦେଖନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏସବୁ ଅଛି, ଦେଖନ୍ତୁ ପୁରା। ଏଇଠି ଗିରି ଗୋବର୍ଦ୍ଧନ ପର୍ବତ ଉଠିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ବି କିଛି ଛବି ଆଙ୍କା ହେଇଛି। ଏଠି କଳାସରେ ଶିବ, ମାନେ ଭଗବାନ ଶିବ ଶଙ୍କର ଗଙ୍ଗା ମାତାକୁ ପୃଥିବୀ ପୃଷ୍ଠକୁ କେମିତି ଅବତରଣ କରୁଥିଲେ ସେ ଦୃଶ୍ୟଟି ଏଇଟା ଅଙ୍କା ଯାଇଛି, ଦେଖନ୍ତୁ ବି। ଏଇଟା ଲକ୍ଷ୍ମୀ ମାତା ଅଛନ୍ତି, ଷ୍ଟୋରଟା ତାଙ୍କର ଏଠି। ଭୋଗ। ଏବେ ପ୍ରେମ ମନ୍ଦିରକୁ ଯାଉଛୁ। ପ୍ରେମ ମନ୍ଦିର କାହିଁକି ନା ବନ୍ଦ ହେଇଯିବ ତ ଜଲ୍ଦିରେ ଟିକେ ଅଛୁ। ଟାଇମ୍ ହେଲାଣି 8ଟା, 8:30 ବେଳକୁ ବନ୍ଦ ହେଇଯିବ, ସେଥିପାଇଁ ଏବେ ଯାଉଛୁ। ତ ଚାଲ, ଏବେ ମୁଁ ବ୍ୟାଗ୍ ଦେଇଛି, ବ୍ୟାଗ୍ ବି ଆଣିବାକୁ ପଡ଼ିବ ସେଠୁ। ଏଠି ଆଗରେ ଦେଇଛି ବ୍ୟାଗ୍। ଆରେ ପୁଣି କୁଆଡ଼େ? ଏଠି ମୁଁ ବ୍ୟାଗ୍ ଦେଇଛି, ବ୍ୟାଗ୍ ଯାଇକି ଆଣିବି। ଚାଲ, ବାହାରକୁ ଯାଇ ଆପଣଙ୍କୁ ଦେଖାଉଛି। ଏବେ ପ୍ରେମ ମନ୍ଦିର ପୁରା ଆସିଲୁ। ଏବେ ତାପରେ 8ଟାକୁ ବନ୍ଦ ହେଇଯିବ। ଆଉ 15 ମିନିଟ୍ ଅଛି ନା, ଜଲ୍ଦି ଆସ ହେଲା। 15 ମିନିଟ୍ ପରେ ବନ୍ଦ ହେଇଯିବ ମନ୍ଦିର, ତ ଜଲ୍ଦି ଯିବାକୁ ପଡ଼ିବ ଦର୍ଶନ କରିବାକୁ। ସେ ଆଗରେ ଦେଖାଯାଉଛି, ଦେଖନ୍ତୁ, ବହୁତ ଭିଡ଼ ଅଛି। ଦେଖନ୍ତୁ, ପୁରା ପ୍ରେମ ମନ୍ଦିର ବି ରୋଡ଼ ପୁରା ଜାମ୍ ହେଇଛି, ପୁରା ଟ୍ରାଫିକ୍ ପୁରା। ଦେଖନ୍ତୁ, ପ୍ରେମ ମନ୍ଦିର ପୁରା ଏତେ ପୁରା ଭିଡ଼ ଯେ କୁହନି। ଦେଖନ୍ତୁ, ଏଇଟା ହେଉଛି ବୃନ୍ଦାବନର ପ୍ରେମ ମନ୍ଦିର। ଦେଖନ୍ତୁ, ପ୍ରେମ ମନ୍ଦିର ପୁରା ବହୁତ ଭିଡ଼, ପୁରା ବହୁତ ଭିଡ଼ ଅଛି। ଦେଖନ୍ତୁ, ପୁରା ପ୍ରେମ ମନ୍ଦିରରେ, ମନ୍ଦିରର ପୁରା ଏଇଟା ପୁରା ମେନ୍ ଏଣ୍ଟ୍ରିଟା, ଏଣ୍ଟ୍ରାନ୍ସଟା ପୁରା ଦେଖନ୍ତୁ। ପ୍ରେମ ମନ୍ଦିରର ପୁରା ବହୁତ ବଢ଼ିଆ ହେଇଛି। ପୁରା ଲାଇଟିଂଟା ପୁରା ମସ୍ତ ହେଇଛି ପୁରା। ଆମର ସବୁ କିଏ କୁଆଡ଼େ ହଜିଗଲେ, ମୁଁ ଅଛି, ମୁଁ ଏକା ଅଛି ପୁରା। ସବୁ ହଜିଗଲେ ସବୁ କିଏ କୁଆଡ଼େ। ଦେଖ, କାଳିଆ ଦଳନ ଏଇଟା ହେଉଛି। ଏପଟେ ଏଣ୍ଟ୍ରିଟା ଅଛି ବୋଧେ ମନ୍ଦିରକୁ, ଏପଟେ ଏଣ୍ଟ୍ରିଟା ଅଛି। ଦର୍ଶନଟା ହେଲା ଆଉ ଟେନସନ୍ ନାହିଁ, କାହିଁକି ନା ବନ୍ଦ କରିଦେବ 8ଟାକୁ ମନ୍ଦିର। ବହୁତ ବହୁତ ଭିଡ଼ ଅଛି ପୁରା।
ମନ୍ଦିରଟାକୁ ଦେଖ କେମିତି ବନେଇ, ପୁରା ଲାଇଟିଂଟା ଦେଖ ପୁରା। ମୋର ପୁରା କୁହନି, ପୁରା ଲାଇଟିଂଟା ପୁରା ମସ୍ତ ହେଇଛି। ମନ୍ଦିର ଭିତରକୁ ଯିବା ଧରିକିରି। ଏ କାହ୍ନା କାହିଁଠି? କାହ୍ନା କୁଆଡ଼େ ଯାଇଛି? ହଉ ଚାଲ। ଓ ପଛେ ଫାଷ୍ଟ ଦର୍ଶନ କରିଦିଅ, ତାପରେ ପଛେ କାହାକୁ କଣ୍ଟାକ୍ଟ କରିବା। ବନ୍ଦ ହେଇଯିବ ତଥର। ମୁଁ ଆସିଲୁ ଆମେ ସବୁ ଗ୍ରୁପ୍ ହେଇ, କିଏ କୁଆଡ଼େ ସବୁ ପଳେଇଛୁ, ଆମେ ତିନି ଜଣ ହିଁ ଅଛୁ। ତ ଭିତରକୁ ଯିବୁ, ବହୁତ ଲାଇନ୍ ବି ଲାଗିଛି, ବହୁତ ଗହଳି ପୁରା। ସେଠି ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ପର୍ବତ ଉଠେଇଛନ୍ତି, ଗିରି ଗୋବର୍ଦ୍ଧନ ପର୍ବତ। ସେଠି ବହୁତ ଗହଳି ଅଛି।
तुम लोग ऐसे खड़े हो सामने। ओके रे।
ଏବେ ଯାଉଛୁ ଆମେ, ଆମର ଦୁଇ ଜଣ ସାଙ୍ଗ ମିଳିଗଲେ। ଏବେ ଯାଉଛୁ ମେନ୍ ମନ୍ଦିରକୁ, ଏଣ୍ଟ୍ରି ମାରୁଛୁ ପୁରା। ବିଷ୍ଣୁ କାଳିଆ ସବୁ ଅଛେ ତ। ପଳେଇ ଆସିଲୁ ଏ ମନ୍ଦିର ଭିତରକୁ, ପୁରା ପାଖାପାଖି ପ୍ରେମ ମନ୍ଦିର। ମାନେ ମନ୍ଦିରଟା ଏମିତି ପୁରା ବନେଇଛନ୍ତି, ବହୁତ ଆକର୍ଷଣୀୟ କଲା ଭଳି। ଦେଖନ୍ତୁ ପୁରା ବହୁତ ଭିଡ଼। ଜୟ ଶ୍ରୀ ରାଧେ ରାଧେ ରାଧେ। ପୁରା ମନ୍ଦିରଟା ବହୁତ ଗହଳି ଅଛି ପୁରା। ଏଇଟା ମେନ୍ ଦୁଆର, ତାର ମେନ୍ ଗେଟ୍ଟା। ଭିତରେ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ, ଉପରେ ଅଛନ୍ତି। ପ୍ରେମ ମନ୍ଦିରରେ ବହୁତ ଭିଡ଼ ଅଛି, ଦେଖନ୍ତୁ ପୁରା ଚାରିଆଡ଼େ ପୁରା ଖାଲି ଭିଡ଼ ହିଁ ଭିଡ଼। ମୁଁ ଆପଣଙ୍କୁ ବି ଦେଖାଉଛି ପୁରା ଭିଡ଼ରେ ଭଗବାନଙ୍କର। ଭଗବାନ ଦେଖନ୍ତୁ, ସେଠି ପ୍ରଭୁ ଅଛନ୍ତି। ଆଗକୁ ଯାଉଛି, ଆଗରେ ବି ଦେଖେଇବି, ବହୁତ ଭିଡ଼ ଅଛି ପ୍ରେମ ମନ୍ଦିରରେ। ସେପଟେ ଗୋଟେ ରାଉଣ୍ଡ ମାରି ଆସିଲେ ପୁରା ଉପରକୁ ଆଉଥରେ ବି ଯିବାକୁ ପଡ଼ିବ। ଆରେ କହ୍ନୈୟା ଲାଲ କେ। ଦେଖନ୍ତୁ, ଏ ପୁରା ଏତେ ଗହଳିରେ ମୁଁ ଦେଖାଉଛି ଆପଣଙ୍କୁ ଭଗବାନଙ୍କୁ। ପ୍ରେମ ମନ୍ଦିର ଏଇଟା ହେଉଛି ମଥୁରାର, ବୃନ୍ଦାବନ ମଥୁରାର ପ୍ରେମ ମନ୍ଦିର ଏଇଟା, ଭଗବାନ ଶ୍ରୀକୃଷ୍ଣ। ବହୁତ ଗହଳି ଅଛି ପୁରା, ଦେଖନ୍ତୁ ପୁରା ସିଡ଼ିରେ ଉପରକୁ ପୁଣି ଯାଉଛୁ ଆଉଥରେ। ଉପରୁ ଆସିଲା ପରେ ଦେଖନ୍ତୁ ପୁରା କେମିତି ପୁରା ବନା ହେଇଛି ଡିଜାଇନ, ପୁରା ଶ୍ରୀ ଚୈତନ୍ୟଙ୍କର, ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ପୁରା ବଢ଼ିଆ ବନା ହେଇଛି। ହଁ, ଏଠି ଦେଖନ୍ତୁ ପୁରା ଝୁମରଟା କେମିତି ଅଛି ପୁରା ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଝୁମରଟା। ଦେଖନ୍ତୁ ପୁରା ଝୁମରଟା ପୁରା ମସ୍ତ ହେଇଛି। ଦେଖ ତଳେ ମନ୍ଦିରକୁ ପୁରା ଉତ୍ସାହିତ କରିଛି ଝୁମରଟା, ଉପରେ ପୁରା ଅଛି ଝୁମରଟା। ଦେଖ ଲାଇଟିଂଟା କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ପୁରା ଲାଇଟିଂଟା। ଦେଖ କେତେ ଲୋକ ଯାଉଛନ୍ତି ଖାଲି। ଆମେ ଏବେ ଏକ୍ଜିଟ୍ ସିଟ୍ରୁ ମୁଁ ଏକ୍ଜିଟ୍ ହେଉଛୁ ଆମେ ସବୁ। ଦର୍ଶନ ସାରିକି ବାହାରକୁ ବାହାରି ପଡ଼ିଲୁ। ଦେଖନ୍ତୁ କେତିକି ଲୋକ ଅଛନ୍ତି ପୁରା ଚାରି ପାଖ ଦେଖନ୍ତୁ, ଲୋକ ପୁରା ଭରି ଯାଇଛନ୍ତି ପୁରା, ବହୁତ ଲୋକ। ବହୁତ ମନ୍ଦିର ବି ଏଠି ଚାରିଆଡ଼େ ଅଛି, ସବୁ ବନ୍ଦ ହେଇଗଲାଣି କାହିଁକିନା ବହୁତ ଲୋକ ଅଛନ୍ତି। 8ଟା ବି ଟାଇମ୍ ହେଇଗଲାଣି, ସେଥିପାଇଁ ମନ୍ଦିର ପୁରା ବନ୍ଦ ହେଇଗଲାଣି। ଆମେ ପୁରା ଦର୍ଶନ କରି ଫ୍ରିରେ ପୁରା ଆସିଲୁ। ଫ୍ରି ମତଲବ କ'ଣ, ଗହଳି ଏକା ହେଇଥିଲା। ଆଉ ଦେଖନ୍ତୁ ଏଇଟା ପ୍ରେମ ମନ୍ଦିର, ଦେଖ ଲାଇଟିଂରେ ବି ଦେଖାଯାଉଛି ପ୍ରେମ ମନ୍ଦିର ବୋଲି। ଦେଖ ପୁରା ଗିରି ଗୋବର୍ଦ୍ଧନ ପୁରା ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଉଠେଇଛନ୍ତି ହାତରେ। ଏଇଟା ବଢ଼ିଆ ହେଇଛି। ପ୍ରେମ ମନ୍ଦିରଟା ଏଥିରେ ଦର୍ଶନ ଟିକେ କରିଦିଅନ୍ତୁ। ଜୟ ଶ୍ରୀ ରାଧେ। ଦେଖନ୍ତୁ ପୁରା ପ୍ରେମ ମନ୍ଦିର କେତେ କେମିତି ଦେଖାଯାଉଛି ଦେଖନ୍ତୁ ପୁରା। ଜୟ ଶ୍ରୀ ରାଧେ ରାଧେ।
यही रख दो।